Very excited. ମୁଁ କେବେଠୁ ଆସିକି ଭିଡ଼ରେ ୱେଟ୍ କରୁଛି। ସୋ ଫାଇନାଲି ଦେଖା ହବ କେତେବେଳେ, ମୁଁ ୱେଟ୍ କରିକି ରହିଛି ଆଉ ରିଏଲି ମୁଁ ବହୁତ ଖୁସି ଅଛି।
ମ୍ୟାଡ଼ାମ, ଇଏ ମହିଳା ସଶକ୍ତିକରଣର ଗୋଟେ ନୂଆ ପ୍ରତିଛବି ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ, ତ ଆପଣ କେତେ ଉତ୍ସାହିତ? ଆପଣ ଘରକୁ ମାଗଣା ବିଜୁଳି ମଧ୍ୟ ଯିବ।
ନା, ଏଥିପାଇଁ ତ ମୁଁ ବହୁତ ଖୁସି ଅଛି।
ଆଜି ସିଏମକୁ ଦେଖା କରିବାକୁ ଆସିଛନ୍ତି, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ହଁ, ବହୁତ ହି ଖୁସି ଅଛି, ବହୁତ ବେଶୀ।
ଏଥରକ ନିର୍ବାଚନ
ସେଥିପାଇଁ ତ ୱେଟ୍ କରିଛି ଏବେ ଯାଏଁ।
ୟଙ୍ଗଷ୍ଟର ହିସାବରେ ୟଙ୍ଗଷ୍ଟର ମାନଙ୍କ ଭୋଟ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି?
ସରି?
ୟଙ୍ଗଷ୍ଟର ହିସାବରେ ୟଙ୍ଗଷ୍ଟର ମାନଙ୍କ ଭୋଟ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି?
ଅବଭିୟସଲି ବହୁତ ଇମ୍ପୋର୍ଟାନ୍ସ ମ୍ୟାଟର କରେ ଭୋଟ ୟଙ୍ଗଷ୍ଟର ମାନଙ୍କର।
ଦ୍ୱିତୀୟ ଥର ପାଇଁ ରୋଡ୍ ଶୋ କରିଛନ୍ତି, ଭୁବନେଶ୍ୱର ମଧ୍ୟରେ କରିଛନ୍ତି, ଭୁବନେଶ୍ୱର ଏକାମ୍ର କନଷ୍ଟିଚୁଏନ୍ସିରେ କରିଛନ୍ତି, ଆଜି କରୁଛନ୍ତି ଭୁବନେଶ୍ୱର ଉତ୍ତର ଆସେମ୍ବଲି ସିଟ୍ରେ। ତେଣୁ ଆମର ଯେଉଁ ଦୁଇ ପ୍ରାର୍ଥୀ ଅଛନ୍ତି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବଂ ଆମର ଭୁବନେଶ୍ୱର ଉତ୍ତରର ଆସେମ୍ବଲି ସିଟ୍ର ଯିଏ ପ୍ରାର୍ଥୀ ଅଛନ୍ତି, ପୂର୍ବରୁ ସେ ବିଧାୟକ ଥିଲେ, ସୁଶାନ୍ତ କୁମାର ରାଉତ ମହୋଦୟ, ତାଙ୍କ ପାଇଁ ଆଜି ଆଶୀର୍ବାଦ ଭିକ୍ଷା କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ସବୁ ଡେଭଲପମେଣ୍ଟାଲ କାମ କରିଛନ୍ତି, ଯାହା ତାଙ୍କର ଭିଜନ ରହିଛି, ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି, ସବା ଶେଷରେ ଥିବା ବ୍ୟକ୍ତିଟି ପାଖରେ କେମିତି ତାଙ୍କର ଯେଉଁ ୱେଲଫେୟାର ସ୍କିମ୍ ପହଞ୍ଚିବ, ସେଥିପାଇଁ ସେ କାମ କରିଥିଲେ ଏବଂ ଓଡ଼ିଶାକୁ ଏକ ଗୋଟେ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ସେ କାମ କରିଛନ୍ତି। ଏବେ ଯେଉଁ ମ୍ୟାନିଫେଷ୍ଟୋ ଦେଇଛନ୍ତି, ସେଥିରେ ମଧ୍ୟ 2034 ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ସଶକ୍ତ ରାଜ୍ୟରେ, ସ୍ୱାଭିମାନୀ ରାଜ୍ୟରେ ପରିଣତ କରିବା ପାଇଁ ସେ ମଧ୍ୟ ବହୁତ ଷ୍ଟେପ୍ ନେଇଛନ୍ତି। ସେତିକି କେବଳ ନୁହେଁ, ଆପଣ ଦେଖିବେ ପ୍ରତ୍ୟେକ ବ୍ୟକ୍ତି, ଗରିବ ହୁଅନ୍ତୁ ବା ମିଡ଼ିଲ୍ କ୍ଲାସ୍ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତଙ୍କ ପାଇଁ ସେ ବ୍ୟବସ୍ଥା କରିଛନ୍ତି। ଯୁବପିଢ଼ି ହୁଅନ୍ତୁ, ଫାର୍ମର୍ସ ହୁଅନ୍ତୁ। ତେଣୁ ଇଏ ଯେଉଁ ମ୍ୟାନିଫେଷ୍ଟୋ କରିଛନ୍ତି, ଏ ଯେଉଁ ଭିଜନ୍ ରହିଛି ତାଙ୍କର, ପ୍ରଥମତଃ ତାଙ୍କର ବିକାଶର ଧାରାକୁ ଲୋକମାନେ ଭଲ ପାଉଛନ୍ତି। ଲୋକମାନେ ନବୀନ ବାବୁଙ୍କୁ ଆଜ୍ ଏ ପର୍ସନ୍ ଭଲ ପାଉଛନ୍ତି, ହୃଦୟରେ ରଖିଛନ୍ତି। ତାଙ୍କର ଟିକେ ଝଲକ ପାଇବା ପାଇଁ, ତାଙ୍କୁ ଟିକେ ତାଙ୍କର ଦୁଇପଦ କଥା ଶୁଣିବା ପାଇଁ ହଜାର ହଜାର ଲୋକ ରାସ୍ତାକୁ ପଳେଇ ଆସୁଛନ୍ତି। ଖାଲି ରାସ୍ତାରେ ନୁହେଁ, ଆପଣ ଦେଖନ୍ତୁ ଛାତ ଉପରେ କେତେ ଲୋକ ରହିଛନ୍ତି। ତେଣୁ ଖାଲି ଟିକେ ତାଙ୍କୁ ଦେଖିବେ, ତାଙ୍କ କଥା ଟିକେ ଶୁଣିବେ ଆଉ ତାଙ୍କର ଯେଉଁ ଭିଜନ୍ ରହିଛି, ତାଙ୍କ ଭଳି ଜଣେ ଭିଜନାରୀ ଲିଡର, ତାଙ୍କୁ ତାଙ୍କର ଦୁଇପଦ କଥା ଶୁଣିବା ପାଇଁ ଲୋକ ପାଗଳ ହେଇକି ବାହାରକୁ ଆସି ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା କେବଳ ମା ମାଉସୀଙ୍କ କଥା ନୁହେଁ, ଏଇଟା ପ୍ରତ୍ୟେକ ଗରିବ ବ୍ୟକ୍ତି ଆଜି ଖୁସି, କାରଣ ତାଙ୍କର ବିଜୁଳି ଛାଡ଼ ହେବ, 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଛାଡ଼ ହେବ ଏବଂ 150 ୟୁନିଟ୍ ପର୍ଯ୍ୟନ୍ତ ସେଥିରେ କମିବ। ତ ଏଇ ଯେଉଁ ଜିନିଷ ଲୋକମାନେ, ଯେଉଁ ସାଧାରଣ ଲୋକ ଯେଉଁମାନେ 100 ୟୁନିଟ୍ ପର୍ଯ୍ୟନ୍ତ ୟୁଜ୍ କରନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ବୋଝ କମିଗଲା। ଆଉ ତା ଛଡ଼ା ଖାଲି କ'ଣ ଗରିବ ଲୋକଙ୍କ ପାଇଁ ଅଛି? ଆପଣ ଦେଖନ୍ତୁ, ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ କେତେ ବ୍ୟବସ୍ଥା ରହିଛି, ଯୁବପିଢ଼ି ପାଇଁ କେତେ ବ୍ୟବସ୍ଥା ରହିଛି। ଯୁବପିଢ଼ି କେମିତି ସଶକ୍ତ ହେବ, କେମିତି ଟ୍ରେଣ୍ଡ ହେବ, କେମିତି ତା ଚାକିରି ପାଇବ, କେମିତି ନିଜେ ଷ୍ଟାର୍ଟଅପ୍ କରିବ, ବିଜନେସ୍ କରିବ, ଆଗକୁ ବଢ଼ିବ, ସେଥିପାଇଁ ତ ବ୍ୟବସ୍ଥା ରହିଛି। ମହିଳା ସଶକ୍ତିକରଣ କଥା ଦେଖନ୍ତୁ, ସେଥିରେ ଆଉ ପଦେ ଆଗେଇ ଯାଉଛନ୍ତି। ଆଜି SHG ମା ମାନେ ପେନସନ୍ ମଧ୍ୟ ପାଇବେ, କାରଣ 60 ବର୍ଷ ପରେ ମାଟିଏ ରୋଗଗ୍ରସ୍ତ ହେଇପଡ଼େ, ତାଙ୍କ ପାଇଁ ମଧ୍ୟ କରାଯାଇଛି।
ଚର୍ଚ୍ଚା ହେଉଛି ମୋଦି ଗେଣ୍ଡି ସବୁ ଗେଣ୍ଡି ଫିକା ପଡ଼ିଯାଇଛି, ଯେତେ ବୁଲଚ ବୁଲ ଏଥର ପଦ୍ମ ଫୁଲ। ଏଟା କାଉଣ୍ଟର କେମିତି କରିବେ ଆପଣ?
ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ନବୀନ ହିଁ ନବୀନ। ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ନବୀନ ବାବୁ ବସିଛନ୍ତି, ଶଙ୍ଖ ଚିହ୍ନ ବସିଛି। ଇଏ ଯେଉଁ ବିରୋଧୀ ଦଳ ବହୁତ ଆଡ଼ଭା କରନ୍ତି, 2014ରେ ବି କହିଥିଲେ, 2019ର ମ୍ୟାନିଫେଷ୍ଟୋରେ ବି କହିଥିଲେ, ସେତେବେଳେ ବି କ୍ଲେମ୍ କରିଥିଲେ ଆମେ 120 ପାଇବୁ। କେତେ ପାଇଲେ ଆପଣମାନେ ଜାଣିଛନ୍ତି। ସିଏ ନିଜର ସ୍ଥିତି ଏଇଠି ଭଲ ଭାବରେ ଜାଣିଛନ୍ତି। ଜଣେ ନବୀନ ବାବୁଙ୍କୁ ଫେସ୍ କରିବା ପାଇଁ ଆପଣ ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର, ଗୃହମନ୍ତ୍ରୀ, ଗଣ୍ଡା ଗଣ୍ଡା ମନ୍ତ୍ରୀ, କେଉଁଠି ଆଉ ବାଦ ନାହାନ୍ତି, ଓଡ଼ିଶାରେ ଆସି ଡେରା ପକେଇଛନ୍ତି। କିନ୍ତୁ ନବୀନ ବାବୁଙ୍କୁ ଆଜ୍ଞା ଲୋକମାନଙ୍କ ହୃଦୟରୁ ହଟେଇବା କାହାରି ସାଧ୍ୟ ନାହିଁ। ଏ କଥା ବି ସେ ଭଲ ଭାବରେ ଜାଣିଛନ୍ତି। ତେଣୁ ତାଙ୍କ ନିଜ ମନୋବଳ ଟିକେ ବଢ଼ାଇବା ପାଇଁ, ନିଜର କର୍ମକର୍ତ୍ତା, ନିଜର ନେତା, ତାଙ୍କ ମନୋବଳ ଟିକେ ବଢ଼ାଇବା ପାଇଁ ଆସିଛନ୍ତି, ଯେହେତୁ ବିପଦ କହୁଛନ୍ତି। ତେଣୁ ତାଙ୍କ କଥାକୁ କାହିଁକି ଆପଣ ବିଶ୍ୱାସକୁ ନେଉଛନ୍ତି? ଓଡ଼ିଶାରେ କୌଣସି ପ୍ରଭାବ ନାହିଁ। ଓଡ଼ିଶାରେ କେବଳ ନବୀନ ପ୍ରଭାବ ରହିଛି। ଓଡ଼ିଶାରେ କେବଳ ବିକାଶର ପ୍ରଭାବ ରହିଛି। ଓଡ଼ିଶା ଲୋକ ବିକାଶକୁ ଭଲ ପାଆନ୍ତି, ନବୀନ ବାବୁଙ୍କୁ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି। ଜିନ୍ଦାବାଦ।